ମାଲିଓ, ସକାଳ ହେଲା କି?
ମତେ ଗୋଟେ ହେଲ୍ପ ଦରକାର।
କି କଥା କହୁଛନ୍ତି ଆଜ୍ଞା, ରାତି ପାହିଲେ ମୁହଁ ଚୁଆଁ ଚୁଇଁ ଆସ ନା।
ଆପଣ ଟିକେ କ୍ୟାମେରା
ହଁ, କ'ଣ ଦେଖ, କେତେ ଦିନ ଦେଖିବା? 4-5 ଦିନ ଭିତରେ।
ଗୋଟେ ମାସ।
ଶୁଣନ୍ତୁ, ଚାରିଆଡ଼େ କ୍ୟାମେରା ଲଗେଇଛି, ଚୋର ନିଶ୍ଚିତ ଧରା ପଡ଼ିବ। ଗୋଟେ ମାସର?
ହଁ, ପାଖାପାଖି 22 ତାରିଖ ଦେଖାନ୍ତୁ। ସରି, ମୁଁ ଆପଣଙ୍କୁ ଟିକେ
ନା ମୁଁ ଇଏ ଗୋଟେ କଥା ଦେଖିଲେ, କ୍ୟାମେରା କେତେ କ୍ଲାରିଟି ଆସୁଛି ଦେଖୁଛନ୍ତି ତ? ହଁ ହଁ।
ବାସ୍ ବାସ୍।
ଏଇଟା
ମିଶ୍ରବାବୁ, ପାଣି ଟିକେ ଆଣିବେ।
ହଁ, ଆସୁଛି ଆସୁଛି।
Thank you.
ବାହାର ଲାଇଟ୍ ଅଫ୍ କରିଛ?
ଚୁଡ଼ା କଦଳୀ ଟିକେ ଖାଇଦିଅ, ଭଲ ଲାଗିବ। ମୁଁ ଜଣେ ଆଷ୍ଟ୍ରୋଲୋଜରଙ୍କୁ ଜାଣିଛି, ରମଣ ଦାସ। ନା ନା, ସିଏ ତ ଆସିପାରିବେନି, ତାଙ୍କର ଅଫିସ ରହିବ। ସବୁ ଶନିବାର ମୁଁ ଆସିବି। ନମସ୍କାର। ଆଉ ଖାଇବନି କି?
ତମର ପଣ୍ଡିତ ପାଖକୁ ଯିବାର ଥିଲା ନା?
ହଁ।
ଚାଲ, ମୁଁ ଛାଡ଼ିଦେବି।
ମୁଁ ରେଡ଼ି ହେଇନି, ତମର ଡେରି ହେଇଯିବ। ତମେ କାଁ ଅପେକ୍ଷା କର, ତମେ ଯାଅ, ମୁଁ ନିଜେ ପଳେଇବି। ଏ ଟିଫିନ। ସରି, ହଁ, କାଲିଠୁ ଆଉ ଆସିପାରିବିନି।
କାହିଁକି?
କାହିଁକି ମାନେ, ତୋତେ କହିଲି ତ ସବୁ। ସବୁ ଜାଣିଲା ପରେ ପୁଣି ପଚାରୁଛୁ କାହିଁକି?
ତୁ କ'ଣ ସତରେ ଯାଉଛୁ?
ବାର ବାର ପଚାରନା ୟାର। चल चलो guys. Same here. Bye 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 bye.
ଏ ଭଣ୍ଡ ବାବା।
ବାବା, ଯାଉ ଯାଉ,
ଯାଉଛି, ଗୋଟେ ମିନିଟ୍, ଗୋଟେ ମିନିଟ୍ ବାବା, ଗୋଟେ ମିନିଟ୍।
ତଳକୁ ଗଲା।
ଗୋଟେ ମିନିଟ୍, ଓହ୍ଲଉଛି।
ତଳକୁ ଗଲା।
ଓହ୍ଲେଇବିନି, ଓହ୍ଲେଇଲି। ହଁ, ଏ ବାବା, କଣ ହେଲା? କାଇଁ କାଇଁ?
ସ୍ତ୍ରୀ କି କେମିତି ଜାଣିଲୁ ତୁ?
ଏ ମୁଁ ଜାଣିଲି, ସତ କହିବି।
ସତ କହ, ନହେଲେ ପୋଲିସ ଦେବି।
ସତ ନାଇଁ, ପୋଲିସ ଡାକନି, ସତ କହୁଛି। ଏ ତମ ସ୍ତ୍ରୀ ଆସିଲେ।
ନନା, ଏ 2000 ଟଙ୍କା ରଖନ୍ତୁ। ଆଉ ମୋ ସ୍ୱାମୀଙ୍କି ନେଇକି ଆସିବି। ହଁ ନନା, ତାଙ୍କ ଆଗରେ ଏଇ ସତଟା କହିବେ କି ଆମର ଘୋର ଶନିଦଶା ପଡ଼ିଛି।
ହଁ, ପଡ଼ିଛି। ସିଏ ଜ୍ୟୋତିଷ ଯୋଗ ଥିଲା, ଜାଲିଆ ଜ୍ୟୋତିଷଟା।
ଆଜ୍ଞା, ଆପଣଙ୍କ ପାଖକୁ ହିଁ ଆଣିକି ଆସିବି। ଆପଣ କିନ୍ତୁ ଏଇ ସତ କଥାଟା ମୋ ସ୍ୱାମୀଙ୍କି କହିବେ।
ହଁ, ନିହାତି କହିବି, ହଁ।
ଆଜ୍ଞା ନନା, ଆପଣ ସତ କଥା କହୁଥିବେ, ମୁଁ ଆପଣଙ୍କୁ ଦେଇ ଚାଲିଥିବି। ନନା।
ସେ ଯାହା କହିଥିଲେ ମୁଁ ସେୟା କରିଛି, ଅଧିକା କିଛି କହିନି ଆଜ୍ଞା। ମୋର ଭୁଲ ହେଇଛି, ପୋଲିସ ଡାକନ୍ତୁନି ଆଜ୍ଞା, ମୋ ଛାଡ଼ିଦିଅନ୍ତୁ।
ନନା, ଟିକେ ମୋ ସ୍ୱାମୀଙ୍କ ନାଁରେ ପୂଜା କରିଦେବେ।
ସ୍ୱାମୀଙ୍କ ନାଁ ଗୋତ୍ର ଆଜ୍ଞା କୁହନ୍ତୁ।
ଆଜ୍ଞା, ନାଁ ହେଉଛି ରୁଦ୍ରକାନ୍ତ ମାହାଲି, ପରାଶର ଗୋତ୍ର।
ରୁଦ୍ରକାନ୍ତ ମାହାଲି, ପରାଶର ଗୋତ୍ର। ପୂଜା କରନ୍ତୁ। ପରାଶର ଗୋତ୍ର, ରୁଦ୍ରକାନ୍ତ ମାହାଲି। ରୁଦ୍ରକାନ୍ତ ମାହାଲି ନାମଧେୟସ୍ୟ। ତଂ ନମାମି ଶନୀଶ୍ୱର।
ହଁ, ହ୍ୟାଲୋ।
କୋଉଠି?
ମନ୍ଦିରରେ ଅଛି।
ମନ୍ଦିରରେ ଅଛ ନାଇଁ?
ହୁଁ।
କିଛି ନାହିଁ।
ତମେ ଏତେ ଜଲ୍ଦି ଅଫିସରୁ ପଳେଇ ଆସିଛ? ତମ ପାଇଁ ଗୋଟେ ନୂଆ ଜୋତା ଆଣିକି ଆସିଛି, ପିନ୍ଧି କହିବ କେମିତି ଲାଗୁଛି। ହୁଁ, ଜାଣିଛ, ବାବାଙ୍କ ପାଖକୁ ଯାଇଥିଲି, ସେ କହିଲେ ଯେ ଆମର ଏବେ ଶନିଦଶା ସରିଗଲାଣି, ଆର ମାସଠୁ ଆଉ ଆମର ଯିବା ଦରକାର ନାହିଁ। ଦେଖୁନ, ଆଉ କିଛି ଅଘଟଣ ଘଟୁନି କି କିଛି କଟାକଟି ହଉନି, ଘରେ ଆଉ ମୂଷା ନାହାନ୍ତି।
କିଏ କହିଲା ଘରେ ମୂଷା ନାହାନ୍ତି ବୋଲି? ମୋ ସାମ୍ନାରେ ତ ମୂଷା ଅଛି।
କାଇଁ, ମତେ ତ ଦେଖାଯାଉନାହାନ୍ତି।
ଚୁପ୍। କୋଉ ବାବା ପାଖକୁ ଯାଇଥିଲ? ଯୋଉ ବାବାକୁ ତମେ 2000 ଟଙ୍କା ଦେଇଥିଲ, ନାଇଁ? କ'ଣ ଭାବୁଛ, ଏକଥା ମୁଁ କେମିତି ଜାଣିଲି? ସେ ପିଲା କିଏ ଯାହାକୁ ଲୁଚି ଲୁଚି ଦେଖା କରୁଛ?
ରୁଦ୍ର, ତମେ ତ ଭୁଲ ବୁଝୁଛ, ସେମିତି କିଛି ବି ନାହିଁ।
ଟିଭି, ଫ୍ରିଜ୍, ୱାସିଂ ମେସିନ୍, ଜୋତା, କୋଉ ମୂଷା କାଟୁଥିଲା? କୋଉ ମୂଷା କାଟୁଥିଲା? ମୋ ଅଫିସ ଫାଇଲରେ ଚୁଟି, ସିନ୍ଦୁର, ଅରୁଆ ଚାଉଳ କାହିଁକି ରଖା ହେଇଥିଲା? ଏଇଥିପାଇଁ କି ମୁଁ ବିଶ୍ୱାସ କରିବି ଯେ ସତରେ ମୋ ଉପରେ ଶନି ଦଶା ପଡ଼ିଛି, ନାଇଁ? ଆଉ ସେ ବିଶ୍ୱାସ ବାହାନାରେ ତମେ ଲୁଚି ଲୁଚି ଯାଇକି ସେ ପିଲା ସହିତ ଦେଖା ହବ। କିଏ ସେ ପିଲା? ତା ସହିତ ତମ ସମ୍ପର୍କ କ'ଣ?
ରୁଦ୍ର, ତମେ ଭୁଲ ବୁଝୁଛ, ସେମିତି କିଛି କାହା ସାଙ୍ଗେ ସମ୍ପର୍କ ନାହିଁ। ମତେ ଟିକେ ସମୟ ଦିଅ, ଟିକେ ଶୁଣ, ମୁଁ ତମକୁ ସବୁ କଥା କହୁଛି।
ମତେ କିଛି ଶୁଣିବାର ହିଁ ନାହିଁ, ଶୁଣିବାର ହିଁ ନାହିଁ ମତେ କିଛି।